ବ୍ରାଉନସୁଗାର ଜବତ କରିବାକୁ ଯାଇଥିବା ବେଳେ ଅବକାରୀ ବିଭାଗ ଟିମ୍କୁ ହଟହଟା ହେବାକୁ ପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ସେଟାଲାଇଟ ଟିମ୍ କମର୍ଦା ବଜାର ନିକଟରେ ବ୍ରାଉନସୁଗାର କାରବାର ନେଇ ଚଢ଼ାଉ କରିବା ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ବାଲେଶ୍ୱର ଅବକାରୀ ଟିମ୍ ଓ ଜଳେଶ୍ୱର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିବା ପରେ ଘଟଣା ଶାନ୍ତ ପଡ଼ିଛି ଏବଂ ପରିବାର ଲୋକଙ୍କଠାରୁ ପୋଲିସର ଗାଡ଼ି ଚାବି ମଧ୍ୟ ଅଣାଯାଇଛି। ଏ ଘଟଣାକୁ ନେଇ ପୋଲିସ 8 ଜଣ ମହିଳା ଏବଂ ପୁରୁଷଙ୍କୁ ଅଟକ ରଖିଛି।
ବିକ୍ରି ହୁଏ, ଆମେ ମାନୁଛୁ ମଦ ବିକ୍ରି ହୁଏ, କିନ୍ତୁ ବ୍ରାଉନ୍ ସୁଗର କଥା ସମ୍ପୂର୍ଣ୍ଣ ମିଛ। ସିଏ ଯେତେବେଳେ ଆମ ଜେଜେମାକୁ ଟେକିକି ନେଇକି ଯାଇଛନ୍ତି, ଟେକିକି ଟେକିକି ନେଇକି ଯେତେବେଳେ ଯାଇଛନ୍ତି, ସେତେବେଳେ ପବ୍ଲିକକୁ ଶୋ କରିବା ଦରକାର ଥିଲା ଯେ ତମ ଘରୁ ଆମେ ବ୍ରାଉନ୍ ସୁଗର ପାଇଲେ, ଏଇଥିପାଇଁ ନେଇକି ଯାଉଛେ।
ମାନେ ସ କରେଇବେ ମଦ। ସ କରିକି ପଠେଇବେ।
ଆମେ କହିଲେ ବି ଯେ ଆମକୁ ଶୋ କରାଅ, ତମେ କ'ଣ ପାଇଁ ନେଇକି ଯାଉଛ? ବ୍ରାଉନ୍ ସୁଗର ବୋଲି ଜିନିଷ କିଛି ବି ନାହିଁ। ସେମାନେ ଏବେ ଗାଡ଼ିରେ ନେଇକି ଯାଇଛନ୍ତି ଅବକାରୀ ଅଫିସ। ସେଠି ସେମାନେ ଏବେ ଅବକାରୀ ଅଫିସରୁ ମାଲ ଦେଇକି ସେମାନେ କେସ୍ ଦେଇଦେବେ ଯେ ଆମ ପାଖରେ ବ୍ରାଉନ୍ ସୁଗର ଥିଲା। ଯଦି ବ୍ରାଉନ୍ ସୁଗର ଥିଲା, କ'ଣ ପାଇଁ ତମେ ଏଠି ଶୋ କରେଇଲନି? କ'ଣ ପାଇଁ ଆମ ଆଗରେ ଏଠି ଶୋ କରେଇଲନି? ଆମ ଘରୁ ଜିନିଷ ଶୋ ହେଲା, କ'ଣ ପାଇଁ ଆମ ଆଗରେ ଶୋ କରେଇବନି?
ସୂଚନା ଅନୁଯାୟୀ, ସୋମବାର ସକାଳେ କମର୍ଦା ବଜାର ନିକଟରେ ବ୍ରାଉନ ସୁଗାର କାରବାର ନେଇ ଅବକାରୀ ସ୍ୟାଟେଲାଇଟ୍ ଜଣଙ୍କ ଘରେ ଚଢ଼ାଉ କରିଥିଲା। ଏ ସମୟରେ ଅବକାରୀ ବିଭାଗ ଘର ଜଣେ ବୃଦ୍ଧା ମହିଳାଙ୍କୁ ସାଥିରେ ନେଇ ଯାଇଥିବା ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକମାନେ ଟିମ୍କୁ ଘେରି ଅବକାରୀ ବିଭାଗର ଗାଡ଼ିକୁ ଅଟକାଇ ଚାବି ଛଡ଼ାଇ ନେଇଯାଇଥିଲେ। ଅନ୍ୟପକ୍ଷରେ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ମହିଳାଙ୍କ ପାଖରୁ କୌଣସି ବ୍ରାଉନ ସୁଗାର ଜବତ କରାଯାଇ ନାହିଁ।
ମୋ ନାଁ ଲକ୍ଷ୍ମୀସାଦ ପ୍ରଧାନ।
ଘଟଣା ହେଇଛି ସାର୍? ଆପଣ ଗାଡ଼ି କାହିଁ ଅଟକ ରଖିଛନ୍ତି?
ବ୍ରାଞ୍ଚ ଯେହେତୁ ତାଙ୍କଠୁ ସାର୍ ଜବତ କରିଛି, କିନ୍ତୁ ସେମାନଙ୍କ ତ ନା ବ୍ରାଞ୍ଚ ନିଅ, କିନ୍ତୁ ସେ ଲୋକଟିକୁ ଲେଡ଼ିସ୍ ସାର୍ ଛାଡ଼ ସେ କହୁଛନ୍ତି। ସେ ସାର୍ ମୋ ଡ୍ରାଇଭରଠୁ ସେ ଧକ୍କା ମାରିକି ବାହାର କଲେ, ଚାବି ଛଡ଼େଇ ନେଇଛନ୍ତି ଲେଡ଼ିସ୍ ମାନେ।
ବରଂ ମୁଲତାନୀ ମାଟିକୁ ବ୍ରାଉନ ସୁଗାର ଦର୍ଶାଇ ଗିରଫ କରାଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେମାନେ ଖାଲି ମଦ ବ୍ୟବସାୟ କରନ୍ତି, ବ୍ରାଉନ ସୁଗାର ବ୍ୟବସାୟ କରନ୍ତି ନାହିଁ। ଯଦି ଅବକାରୀ ବିଭାଗକୁ ବ୍ରାଉନ ସୁଗାର ମିଳିଛି, ତାହା ସର୍ବସମ୍ମୁଖରେ ଦେଖାନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଉତ୍ତେଜନା ପ୍ରକାଶ ପାଇବା ପରେ ସ୍ଥାନୀୟ ପୋଲିସ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଘଟଣାର ଯାଞ୍ଚ କରୁଛି।
ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଗୋଟେ ସ୍ପେଶାଲ ଟିମ୍ କମର୍ଦାରେ ରେଡ଼୍ କରୁଥିଲେ। ରେଡ଼୍ ସମୟରେ କିଛି ମହିଳା ସର୍ଚ୍ଚ ସିଜରକୁ ବିରୋଧ କରି ଏବଂ that two ତାଙ୍କୁ ଅବଷ୍ଟ୍ରକ୍ଟ କଲେ, ଡ୍ୟୁଟିରେ ବାଧା ଦେଲେ। ସେଇଠି ତାଙ୍କ ଭିତରେ ଟିକେ ପେଲାଠେଲା ହେଇଥିଲା ଏବଂ ସେମାନେ ଗୋଟେ ଗାଡ଼ିକି ଡିଟେନ୍ କରି ରଖିଥିଲେ। ଖବର ପାଇକି ଆମେ ଯେତେବେଳେ ଖବର ପାଇଲୁ, ଆସିକି ଗାଡ଼ିଟାକୁ ରିକଭରି କରିଦେଇଛୁ। ସବୁ ବର୍ତ୍ତମାନ ନର୍ମାଲ ସିଚୁଏସନ୍ ଅଛି।
କେତେ ଜଣ ଅଟକ ଅଛନ୍ତି ସାର୍?
ବର୍ତ୍ତମାନ ରିପୋର୍ଟ ଆମେ ଆଣୁଛୁ। କିଛି ଲୋକଙ୍କୁ ଆମେ ଫିକ୍ସିଂ କରୁଛୁ, ଯେଉଁମାନେ ଅଟକେଇଥିଲେ ଭେରିଫାଏ କରୁଛୁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।